ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି, ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ମୁଁ ତ ସବୁବେଳେ ଜାଣିଥିବେ, ମୁଁ ତ ସବୁବେଳେ ଅପଲୋଡ଼ କରେ ଭିଡ଼ିଓ। ତ ଆଜି ଅପଲୋଡ଼ କରତେ କରତେ ହାତଟା ଫିଟିଗଲା ସକାଳେ, ତ ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ସେଥିପାଇଁ ବହୁତ ସାରା ସରି। ତ କିନ୍ତୁ କାଲି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ ଆଉ ରିପ୍ଲାଏ ଦେଇପାରିଲିନି। ତ ଭିଡ଼ିଓଟା ଯେତେବେଳେ ଅପଲୋଡ଼ କରୁଥିନି, ସର୍ଟ ଭିଡ଼ିଓଟା ଆଜି ସକାଳୁ ଦେଖିଲା ମୁଁ ଡିଲିଟ୍ ହେଇଗଲା। ବହୁତ ମନ କଷ୍ଟ ହେଲା। ତ ମାଆଙ୍କର ବହୁତ ମନ କଷ୍ଟ ହେଉଛି। ତ କାଲି ଆମେ ଯେଉଁ କହୁଥିଲେ ସମସ୍ତେ ଆମ ବାଛୁରୀ ଛୁଆ ନାଁ ଦେବେ ବୋଲି, ତ ବହୁତ ସୁନ୍ଦର ସୁନ୍ଦର ସମସ୍ତେ କମେଣ୍ଟ ଲେଖିଥିଲେ ଯେ ଜଣଙ୍କ ନାଁ ଦିଅ ପଦ୍ମିନୀ ଆଉ ଲକ୍ଷ୍ମୀ ଦିଅ। ତ ମୋ ମା କ'ଣ କହିବେ, କେ ନାଁଟା ଦେବେ? ତାପରେ ଏପଟେ ସକାଳୁ ସକାଳୁ ଗୁପଚୁପ ଛଙ୍କା ଚାଲିଛି, ଆଉ ଅଳ୍ପ ଅଛି, ସରି ଆସିଲାଣି। ଆଉ କେତେ ସେପଟେ ପୁଚୁକା ଛଙ୍କା ହେଇକି ରଖା ହେଲାଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ଗେଲି ଝିଅ ତ ଆପଣମାନଙ୍କୁ କହିସାରିବଣି ସକାଳୁ ସକାଳୁ ହେଉଛି କେମିତି ମନ କଷ୍ଟ, ବହୁତ ଦୁଃଖ, ମାନେ ବହୁତ ମନ ଅଛି। ତ କ'ଣ ପାଇଁ ମନ ଦୁଃଖ ଅଛି ଆପଣ ତ ଜାଣିସାରିଲେଣି, କହିସାରିଲେଣି। ଗେଲି ଝିଅ ହିଁ ସାରା ବେଳେ ଆମେ ଭିଡ଼ିଓ କରିଯିମୁ, ଅପଲୋଡ଼ ସେ ଗେଲି ଝିଅ କରେ। ଆଉ ହେଉଛି ତ ଆଜି ସକାଳୁ ଆମର ଭିଡ଼ିଓ ହେଉଥିଲା, ଲଙ୍ଗ୍ ଭିଡ଼ିଓ ହେଉଥିଲା, ଆଉ ଗେଲି ଝିଅ ଅପଲୋଡ଼ କରତେ କରତେ ଲଙ୍ଗ୍ ଭିଡ଼ିଓରେ ହାତ ବାଜିଗଲା, ସେଥିପାଇଁ ଡିଲିଟ୍ ହେଇଯାଇଛି। ବହୁତ ସାରା ସରି। ବହୁତ ସୁନ୍ଦର ସୁନ୍ଦର ଆପଣମାନେ ସମସ୍ତେ କମେଣ୍ଟ ଦେଇଥିଲେ। ତ ନଳିନୀ ଦିଦି ବି, ପୁରୀ ଭଉଣୀ ବି, ଆଉ ମୋର ନୂଆ ଭଉଣୀ ଜଣେ ବି କମେଣ୍ଟ ଦେଇଥିଲେ, ଆଉ ହେଉଛି ଆଉ ସମସ୍ତେ ବି କମେଣ୍ଟ ଦେଇଥିଲେ ଏମିତି। ତ ସବୁ ବହୁତ ସୁନ୍ଦର ସୁନ୍ଦର, ମାନେ ଆମର ଯେଉଁ ବାଛୁରୀ ସବୁ ନାଁ ଦେଇଛନ୍ତି, ସବୁ ବହୁତ ସୁନ୍ଦର ସୁନ୍ଦର। ପଦ୍ମିନୀ ନାଁ ଏକା ସବୁ ସୁନ୍ଦର ସୁନ୍ଦର ନାଁ ଦେଇଛନ୍ତି। ସମସ୍ତଙ୍କ ନାଁକୁ ଡକାଯିବ, ସମସ୍ତଙ୍କ ମାନେ କହିଛନ୍ତି ଯିବ ରଖାଯିବ ନା କ'ଣ ଗେଲି ଝିଅ?
ହଁ।
ତ ହଉଛି ଆଜି ସକାଳୁ ସକାଳୁ ସାଙ୍ଗମାନେ ସମସ୍ତ ବ୍ଲଗ ହଉଛି, ତ ସମସ୍ତଙ୍କୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଭାଇ ଏପଟରେ ବସି ଯାଇଛନ୍ତି, ଗୁପଚୁପ ଛଙ୍କା ଚାଲିଛି। ଭାଇ ପୁରା ହାଏ ହାଏ ବାଇ ବାଇ କରିଦଉଛନ୍ତି। ଆଉ ଗରମରେ ଚାଲିଛି ଗୁପଚୁପ ଛଙ୍କା। ଆଉ
ଝାଳ ବଡ଼ ଜୋର ବହୁଛୁ?
ଏଁ?
ଝାଳ ବହୁଛୁ?
ଝାଳ ବହୁ ନାହିଁ।
ଆଉ?
ଶୀତ ଲାଗୁଛୁ।
ଶୀତ ଲାଗୁଛୁ?
ହଁ।
ଉପରେ ଆଡ଼େ ମଧ୍ୟ ଗୋଟେ ଫ୍ୟାନ୍ ଦିଆ ହେଇଛି।
ତ ଆମର ଆଜି କେତେ ସୁନ୍ଦର ସୁନ୍ଦର ଗୁପଚୁପ ହେଉଛି। ଆଜି ବଢ଼ିଆ ଅଟାଟା ଦଳା ହେଇଛି, ସେଇଥିପାଇଁ ବଢ଼ିଆ ବଢ଼ିଆ ଗୁପଚୁପ ହେଉଛି, ଗୁଲ ଗୁଲ ପୁରା।
ତ ସାଙ୍ଗମାନେ, ଅନ୍ଧାରେ ଉଠିକି ଗୁପଚୁପ ତିଆରି ଚାଲିଛି। 2 କିଲୋ 2.5 କିଲୋ ଅଟାର ଗୁପଚୁପ ଚାଲିଛି ତିଆରି। ଆଉ ହେଉଛି ତ ଆପଣ ଜାଣିଥିବେ ଆମର ଗୁପଚୁପ ଘର, ଗୁପଚୁପ ବେପାର ଘର ଆଉ ଦୋକାନ ତ ସବୁବେଳେ ହେଉଛି। ଆଉ ଆଜି ବି ହେଇ ଅନ୍ଧାରେ ଉଠି ଗୁପଚୁପ ତିଆରି ଚାଲିଛି। ଏଇ ବେଲା ହେଇଛି ଆଉ ଏଇ ଛଙ୍କା ଚାଲିଛି। ଆଉ ସାଢ଼େ ଗୁପଚୁପ କେତେ ସୁନ୍ଦର ସୁନ୍ଦର ହେଉଛି, ସବୁ ଝରିରେ ରହିଗଲାଣି।
ତ ଆମର କେତେ ଝର ପୁରା ଗୁଲି ଗୁଲି ହେଇକି ରହିଛି। ତ ଆଜି ବଢ଼ିଆ ଅଟାଟା ହେଇଛି, ତ ମୁସ ମୁସ ହେଇଛି। ତ ଦେଖୁନ୍, ଆପଣମାନଙ୍କୁ କେମିତି ମୁଁ ଚୁନ ଚୁନ କରି ଦେଖେଇଦେଲି। ତ ମୁଁ ଗୋଟେ ଯେଉଁ ଭାଙ୍ଗିଲି, ତ ବାପା ପୁରା ରାଗି ଯାଉଛନ୍ତି ମୋ ଉପରେ, ପୁରା ମୁହଁଟା ଲାଲ, ମୋତେ ପୁରା ଆଁ କରିକି ଅନେଇଛନ୍ତି, ସେ ଏବେ ଖାଇଦେବେ ମୋତେ। ତ ବାପାଙ୍କର ଗୋଟେ ପୁଚକା ନଷ୍ଟ ହେଲାଣୁ ବାପାଙ୍କର ପୁରା ରାଗ ପୁରା ବଢ଼ିଯାଉଛି, ପୁରା ଟେମ୍ପର ହେଇଯାଉଛନ୍ତି ବାପା, ନୁହେଁ ନା ବାପା?
ଲୋ ମା, ଗୋଟେ ପୁଚୁକା ପରା 2 ଟଙ୍କା ଲୋ। 2 ଟଙ୍କା ପଇସା ସାଙ୍ଗେ ସାଙ୍ଗେ ଭାଙ୍ଗି ଦବୁ ନା?
ସତରେ ନା?
ହଁ।
ଏତେ ଗରମରେ ପୁଚକା ଛଙ୍କା ଚାଲିଛି। ତ ମୁଁ ଟିକେ ସାହାଯ୍ୟ, ଏବେ କୋଚିଂ ତ ଯାଉନି, ସାହାଯ୍ୟ କରୁଛି ଏବେ ବି। ଆଉ ରେଜଲ୍ଟ ତ ବାହାରିବା କଥା, କିନ୍ତୁ ରେଜଲ୍ଟ ବାହାରୁ ନାହିଁ ଆଜି ବି। ମୁଁ ତ ଜାଣିନାହିଁ, କିନ୍ତୁ 20 ତାରିଖ ବାହାରିବା କଥା, କିନ୍ତୁ 20 ତାରିଖ ଆଜି ବାହାରୁ ନାହିଁ। ଏହା 21 କିମ୍ବା 23ର ବାହାରିପାରେ। ତ ସମସ୍ତେ ଏକ୍ସାଇଟ୍ ଥିଲେ, କିନ୍ତୁ ବାହାରୁ ତ ନାହିଁ। ମୁଁ ବି ତ ଏକ୍ସାଇଟ୍ ଥିଲି, କିନ୍ତୁ କିସ କରିବା, କିନ୍ତୁ ବାହାରି ପାରୁନି। ତ ବାପା, ତ ଆଜି କ'ଣ ଖାଇକି ଯିବ ପଖାଳ ସାଙ୍ଗରେ?
ହଁ। ପଖାଳ ସାଥିରେ ମୁଁ ଦିଟା, ମା ତ ଗୁପଚୁପ ଛାଣୁଛନ୍ତି, ମୁଁ ଦିଟା ଶାଗ ତୋଳିଦେବି ଆଉ ସକାଳରେ ପଖାଳ ଖାଇ ଦେଇଯିବା ଆଉ ଆଳୁପୋଡ଼ା।
ହଉ ତାହେଲେ ଶାଗ ତୋଳିବ ନା ତମେ?
ହଁ, ମୁଁ ତୋଳିଦେବି।
ତାହେଲେ ଆଜି ତମେ ମା ହେଇଗଲ ନା?
ହଁ।
ଆଉ ମା ବାପା ହେଇଗଲେ।
ହଁ।
ହଁ, ବାପା ମା ହେଇଗଲେ। ବାପା ଶାଗ ହଉଛୁ ହାଣିକି ଆମର ବୁଣୁଛନ୍ତି ବାପା, ଆଉ ହଉଛି ଦିଟା କାଟିଦେବେ ଆଉ କ'ଣ।
ହଉ ତାହେଲେ।
ନା ଗେଲି ଝିଅ କାଟିବ ଶାଗ?
ନା, ମୁଁ ନଉଟିଆ ଶାଗ ବୁଣି ଦଉଛି, ଆଉ କାଟି ପାରିବିନି ନା।
ହଁ ନା?
ମାଡ଼ି ଘାସ ମାସ ସବୁ ବାଛି ଦଉଛୁ।
ତ ଶାଗ ବୁଣି ଦଉଛନ୍ତି, ଘାସ ବାଛି ଦଉଛନ୍ତି। ଶାଗ କାଟିଲା ବେଳକୁ ଆଉ ଘାସ ବାଛିବା ପାଇଁ ସାଙ୍ଗମାନେ ପଡୁନାହିଁ। ଆଉ ମାନେ ଖାଲି ତୋଳିବ, କାଟିବ, ମାନେ ବାରିରେ ପଡିବ, ବଛା ବଛି ଆଉ ନାହିଁ।
ଧୋଇବ। ନା, ବଛା ବଛି ନାହିଁ। ମୁଁ ତ ଘାସ ସବୁ ପରିଷ୍କାର କରି। ମୋ ଝିଅ ଏପଟର ଜାଳି ପକେଇ ଦେଇ ସାରିଲାଣି, ଦା ନେଇକି ଆସିସାରିଲାଣି। ଏପଟର ସସ୍ମିତା ଗୁପଚୁପ ଛାଙ୍କୁଛ, ଠିକ ସେଠି ଅଧିକ ଛାଙ୍କୁଛି ତ। ଆଉ ମୁଁ ଉଠି ଆସିଲି, ଦୁଇଟା ଶାଗ ତୋଳି। ଆଉ ସସ୍ମିତା, ଭଲ ପୁଚକା ଛାଙ୍କୁଛ?
ହଁ।
ହଁ।
ହଁ, ଚାଲିଛି ଛଙ୍କା ପରା ହେଇ। ତମେ ତ ଉଠିଗଲା, ଆଉ ମୁଁ ଛାଙ୍କିବି ଆଉ।
ହାତ ନିଶୁନି ନା?
ହେଁ?
ହାତ ନିଶୁନି।
ହାତ ନିଶିଲେ ଆଉ କଣ ହବ?
କରତେ ପଡ଼ିବ ନା।
ହଁ, କରତେ ପଡିବ। ଯାହା ବି ହଉ, କଷ୍ଟ ନ କଲେ ଆଉ କିଷ୍ଟ କୋଉଠି ମିଳିବ? ଆଉ ତ ଗୁପଚୁପ, ମୁଁ ଏବେ ଗୁପଚୁପ ଛାଙ୍କୁଛି। ଗେଲିଆ ଭାତ ହିଁ ଉଠିଗଲେ। ଆଉ ଗେଲିଆ ପାଇଁ ଏବେ ବାଡିର ଖୁଟୁର ମୁଟୁର ଯାହା ଲଗେଇଛନ୍ତି ତ।
ଖୁଟୁର ମୁଟୁର ସେ ବାଇଗଣ ଭେଣ୍ଡି ଫେଣ୍ଡି ଦିଟା ତୋଳି ଆଣିବା ଆଉ।
ତୋଳି ଆଣିବା, ବାଡି ଟିକେ ବୁଲି ଆସ ଆଉ।
ହଁ, ଆଣିଲ ମା, ଦାଟା ଆଣିନା ମା। ହଁ, ଦେଖିଆ, ନେ ମା ନେ।
ହଉ ଦିଅ ଦେଖି ତମେ କେମିତି ତୋଳୁଛ। ତମେ ଟିକେ ତୋଳିଲେଣି ତ ମୋ ବାପା ଶାଗ ତୋଳି ପାରୁନାହାନ୍ତି ମୋ ମାର। ତ ମୋ ବାପା ଗୋଟେ ଗୋଟେ ତୋଳୁଛନ୍ତି ଶାଗ।
ମୁଁ ତୋଳି ପାରୁନି ନା ତମ ଆରଙ୍କ?
ନା।
ଭଲ ମା, ତୋଳି ଦଉଛୁ।
ତମେ ତୋଳି ପାରୁନ, ତମେ ଗୋଟେ ଗୋଟେ ତୋଳୁଛ।
ହେଲା, ଏଇରକମ ହେଲା।
ହୁଁ, ତ ଆମର ତ ଭେଣ୍ଡି ଗଛ ବଡ଼ ବଡ଼ ହେଇଗଲାଣି, କିନ୍ତୁ ଏବେ ଭେଣ୍ଡି ଧରି ନାହିଁ। ଆହୁରି ବଡ଼ ହବ ଭେଣ୍ଡି ଗଛ। ତ ବାପା, ଶାଗ ଖଣ୍ଡ କଣ କଣ ଖାଇକି ଯିବ? ଖାଲି ଶାଗ ଖାଇକି ଯିବ ନା?
ଆଉ କୁନ୍ଦୁରି ନହେଲେ ପୋଡ଼ି ଦବୁ ମା।
ହଁ ନା? ହଉ ତାହେଲେ ଶୀଘ୍ର ଶୀଘ୍ର ଶାଗ ତୋଳିବ କାଉ ତାହେଲେ।
ହଁ।
ତ ବାପା।
ହଲ।
ହଁ, କୁହ।
ସାଙ୍ଗମାନେ, ଏପୁରି ଥର ଖିଆ ସରିଲାଣି, ଏଟା ଦୁପୁରି ଶାଗ କଟା ହଉଛୁ। ତଥାପି ଦୁପୁରି ଶାଗ ବହୁତ ବଡ଼ ବଡ଼ ହଉଛୁ। ଆଉ ଏପଟରେ ମୁଁ ତ ଭେଣ୍ଡି ଗଛ ଲଗେଇ ଦେଇଛି, କୁଡ଼ି କୁଡ଼ା ତା ଯତ୍ନ ଏକଦମ ପରିଷ୍କାର କରିଦେଇଛି। ଗଛ ବୁଷାଳିଆ ହେଇଗଲାଣି, ସାର ଦିଆହଉନି, ଖାଲି ଖତର। ଆଉ ସେପଟରେ ଆମର ବାଇଗଣ ଦୁଇଟା ତୋଳିଦେବା। ବାଇଗଣ ବି ଲଗେଇଛେ, ବାଇଗଣ ବି ଧରୁଛୁ, ଟିକେ ଛୋଟ ହେଲାଣି ବାଇଗଣ ଟିକେ। ମା।
ଚାଲ ଦେଖି କ'ଣ ବାଇଗଣ ବାହାରୁଛି। ତ ବହୁତ ଛୋଟ ଛୋଟ ବାଇଗଣ, ଆଉ ବଡ଼ ବଡ଼ ହଉନାହିଁ ବାଇଗଣ।
ଛୋଟ ଛୋଟ ହଉଛି। କେତେଟା ବାଇଗଣ ତୋଳିବି? କେତେଟା ତୋଳିବି? ତୋଳିବି? ହଉ, ତୋଳି ଆସ, କୋଉଠି ବଡ଼ ବଡ଼ ଗୁଡ଼ା ତୋଳି ଆସ, ବଡ଼ ବଡ଼ ଗୁଡ଼ା।
ବାପା ମୋ ମାଆଙ୍କୁ ପଚାରି, ବାପା ତାହେଲେ ସବୁ କାମ ଯେତେବେଳେ କର, ମୋ ମାଆଙ୍କୁ ସବୁ କାମ ବୋଧେ ପଚାରିକି ବୋଧେ କର ନା କ'ଣ?
ହଁ ଲୋ ମା।
ସବୁ ପଚାରିକି କର?
ଆଉ ପଚାରେନି ନା?
ହଁ ନା, ତାହେଲେ ଭଲ ଆଉ।
ହଁ, ଗଛ ଲଗେଇବା ମା କୁହନ୍ତି ନା, ହଁ ଗଛ ଲଗାଅ କୁହନ୍ତି ନା।
ଆଉ ଭଲ ତାହେଲେ। ଆଉ ମତେ ତ କାହିଁ ପଚାରୁନ?
ତୁ ଛୋଟିଆ ଛୁଆ ହେଇଛୁ ନା।
ଆଉ ସେଠି ଗୋଟେ ବାଇଗଣ ତୋଳିଲନି?
ହଁ ଲୋ ମା, ବହୁତ ହେଇଛି ଭିତରେ ହେଇଥିଲ। ସେ ଭିତରକୁ ଯିବାନି, ଚାଲ, ଏତିକି ହେଇଥାଉ, ଚାଲ।
ହଉ, ଆସ। ହଉ, ସେ ତିନିଟା ହେଇଥାଉ, ତମେ ପୋଡ଼ିକି ଖାଇଦିଅ। ତ ଆଉ ଥରେ ତ ଆମର ବାଡ଼ିରେ ଏତିକି ଭେଣ୍ଡି, ଆଉ କିଛି ଦିନ ପରେ ବାହାରିବ। କିନ୍ତୁ ଆମର ବାଡ଼ିରେ ମାତ୍ର ବାଇଗଣ ଆଉ ଶାଗ ବାହାରିଲା, ତ ଏତିକି ବାହାରିଲା। ଆଉ କିଛି ଦିନ ବାଦେ ଭେଣ୍ଡି ବି ବାହାରିବ, ତ ଭେଣ୍ଡି ବି ଆପଣମାନଙ୍କୁ ଦେଖାଇ। ଛକା ସରିଗଲାଣି, ତ ମୋ ମା ଶାଗ ବି କାଟି କୁଟା ସାରିଲେଣି। ଆଉ ଏପଟେ ମୋ ମା ଶାଗ ଧୋଉଛନ୍ତି। ଏପଟେ ମୋ ମା ଶାଗ ଧୋଇଲାଣି। ଜଲ୍ଦି ଆସି, କେତେ ଜଲ୍ଦି ବା ଛାଙ୍କିଲ। ତ ବାପା ତ ତମକୁ ଛାଡ଼ି ଦେଇକି ପଳେଇ ଆସିଲେ ଏକଲା।
ବାପା ପରେ ହଉଛୁ ପାଟି କରି କରି ଏରୋପ୍ଲେନ ମତେ କରେଇ ଦଉଛନ୍ତି।
ଓହୋ।
କାମ କର ସସ୍ମିତା, ଜଲ୍ଦି ଜଲ୍ଦି କର।
ତମ ମା ଗୋଟେ ମେସିନ୍ ହେଇଗଲାଣି ନା?
ଶୀଘ୍ର ଦୋକାନରେ ପହଞ୍ଚେଇ ଦେଇ।
ତମ ବାପା ଏପଟେ ଭୂତରକ ଗାଧଉଛନ୍ତି। ତମେ କି ଭୂତ ହେଇଛ? ଧୁବୁଲା ଭୂତ ନା କିସ?
ମା, ମେଘ ଆଇଲାଣି, ଶୀଘ୍ର ଶୀଘ୍ର।
ହଁ, ତମକୁ ମେଘ ବୁଡେଇ ଦେଇକି ଏକାଥରେ ବସେଇ ଦବ। ତମ ବାପାଙ୍କର ମେଘ ଲାଗି ଏତେ ଚିନ୍ତା ହେଲାଣି।
ତ ସାଙ୍ଗମାନେ, ସକାଳୁ ସକାଳୁ ଜଲ୍ଦି ଉଠିକି ଅନ୍ଧାରୁ ଜଲ୍ଦି ଜଲ୍ଦି କାମ କର ସସ୍ମିତା, ଜଲ୍ଦି ଜଲ୍ଦି ଗୁପଚୁପ ଛାଙ୍କ, ଜଲ୍ଦି ଜଲ୍ଦି।
ମତେ ବିଦା କର।
ମେଘ ଆସିଲାଣି ନା, ଏବେ ତ ଖରା ଦିନେ ଚାଲିଛି, ଯେତେବେଳେ ବାର ସେତେବେଳେ ମେଘ ହଉଛି, ଗରମ ମେଘ ହଉଛି, କେତେବେଳେ ଗରମ ହଉଛି, କେତେବେଳେ ମେଘ ହଉଛି ନା?
ହଁ, ଆସ।
ଗେଲି ଝିଅକୁ ନିଦ ଲାଗିଲାଣି କି? ହାଇଏଷ୍ଟ କାହିଁ ଗେଲି ଝିଅକୁ?
ମତେ ନିଦ ଆସିଗଲାଣି, ମୁଁ ଏଇଠି ଶୋଇପଡ଼ିବି।
ବାଡ଼ିରେ ନଉଟିଆ ଶାଗ ହେଇଛି, ଆଉ ଜଲ୍ଦି ଜଲ୍ଦି ଗରମ ଗରମ ଖଡରା ପଖାଳ ଖିଆଯିବ ଆଉ।
ଆମେ ବି ତାହେଲେ ଆମେ ବି ଗାଧେଇ ପଡିଥାନ୍ତେ, ଆମେ ବାପ ପଖାଳ ଖାଇ ଯାଇଥାନ୍ତେ, କିନ୍ତୁ ଆମର ତ କାମ ଚାଲିଛି।
ଦୋକାନ କାମ ଚାଲିଛି।
ତ ଆମର ଗାଧୋଇବାର ନା ଆମର ଉଠିବନି ଏବେ। ତ ଆମର ଏପଟେ କରେଇ ଏକା ବସିଗଲାଣି।
ଏପଟେ ଶାଗ ବଣିଲେଣି ଆଉ ହେଇନି ଲୁଣ। ତ କେତେ ଦିନ ବାଦେ ଫେର ଶାଗ ହଉଛି। ତ ଆମର ଶାଗ ଅଛି, କିଛି ଦିନ ହେଲେ ହେଇନଥିଲା।
ଶାଗ ମାନେ ନୂଆ ଶାଗ ତ ଏବେ ଲଗା ହେଇଥିଲା। ଏକପୁରୀ ହଉଛି ସାଙ୍ଗମାନେ କଟା ହେଇଥିଲା, ଦୁପୁରୀ କଟା ହେଇନଥିଲା। ତ ଦୁପୁରୀ ଶାଗ ଆସିଲା, ଏକପୁରୀ ଶାଗ ସରିଯାଇକି ଦୁପୁରୀ ଶାଗ ପଡ଼ିଲା ନା କଣ କେଲି ଝିଅ?
ହଁ।
ତ ହାବା ବହୁତ ଜୋର ଦେଲାଣି।
ତ ମା, ମେହେନ୍ଦି କେମିତି ପାଚିଛି ତମର?
ମେହେନ୍ଦି?
ହଁ।
ଝିଅ ଲଗେଇ ଦେଇଥିଲା ଯେ।
ଆରେ ବାପା ତମକୁ କେତେ ଭଲ ପାଉଛନ୍ତି, ତାର ମେହେନ୍ଦି ପୁରା ପାଚି ଯାଇଛି ଆଉ।
ଆଉ ଏ ହାତରେ ତ ଲଗେଇନୁ, ଏ ହାତରେ ଲଗେଇ ଦେଇଥିଲୁ ଆଉ।
ହୁଁ, ଆଜି ଆଉ ଗୋଟେ ହାତରେ କାଟିଦେବି ନା?
ହଁ।
ଆଗ ବସେଇ ଦେଇକି ଇଆଡ଼େ ପଳେଇଲେ ସାଙ୍ଗେ ସାଙ୍ଗେ। ତ ସାଙ୍ଗମାନେ, ଆପଣ ତ ପଚାରିଥିଲେ ସର୍ଟ ଭିଡ଼ିଓରେ, ତ ଆମ ଘର କେଉଁଠି? ଆମ ଘର ହେଉଛି ମିତ୍ରପୁର। ଆମ ଗୋଟେ ଛୋଟ ଗାଁ ଅଛି, ଏଟା ହେଉଛି କଲ୍ୟାଣୀରେ ଆମେ ରହୁଛେ। ତ ମୋ ମା ଆମ ଶାଗ ସେପଟେ ସିଝିତେ ବସିଲାଣି, କିନ୍ତୁ ମୋ ମା ପଟେ ଏତେ ସମୟ ହେଲାଣି ଆସୁନାହାନ୍ତି। ଶାଗ କା ପୋଡ଼ିଯିବ। ମୁଁ ଦେଖେ ମୋ ମା ସେପଟେ କ'ଣ କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଶାଗ ଛାଡ଼ି ଦେଇକି ମୋ ମା ପଳେଇଛନ୍ତି। ତ ମୋ ମା ସେପଟେ, ମୋ ବାପା ହେଇ ଏପଟେ ଆସି ସାରିଲେଣି। ତ ମୋ ବାପା ଆସିକି ଏପଟେ ହେଇ ଗାଧେଇକି ସାର୍ଟ ପ୍ୟାଣ୍ଟ ଏକା ପିନ୍ଧିଲେଣି। ତାହେଲେ କେତେ ଜଲ୍ଦି ମୋ ବାପା ଅଛନ୍ତି, ଜଲ୍ଦିର। ହଉ, ଶୀଘ୍ର ଶୀଘ୍ର ବାହାରିକି ଆସ। ତ ମୋ ମା ଏପଟେ ହେଇ, ତ ମୋ ମା, ମୋ ବାପାଙ୍କୁ ଯାଇକି ଦେଖିଲା ମାନେ ମୋ ମା ଏପଟେ ବାହାରି ଆସିକି ଶାଗ ଦେଖତେ ଲାଗିଲେଣି। ତ କିଆଡ଼େ ଚାଲି ଯାଇଥିଲ? ମୁଁ ତାଙ୍କୁ ଖୋଜୁ ଖୋଜୁ ପାଇଲିନି।
ମା ରସୁଣ କାନ୍ଦି ଦେଇଥିଲି ପରା।
ଶାଗ ହେଇତେ ବସିଲାଣି। ତ ମୋ ମା ଶାଗ ସିଝେଇକି ଏପଟେ କାଢ଼ି ଦେଇ ସାରିଲେଣି। ତ ଏବେ ବଘାରି ଦେବେ। ଜାଣିଥିବେ ଆମର ଖରା ଆଉ ଫେର ମେଘୁଆ ପାଗ ଟିକେ ଟିକେ କରିଦଉଛି। ବଡ଼ ତ ଖରା କାଟୁଛି, ଗରମ ମାନେ ଗରମ।
ମେଘ ଆସିଗଲାଣି, ପବନ ଦଉଛି। 2-3 ଦିନ ହେଲା ସାଙ୍ଗମାନେ ମେଘ ଏଠି ଉଠଉଛି, ମେଘ ହଉନି। ଆଉ ଖରା ତ ଦେଖିପାରୁଥିବେ ଆପଣ କେତେ ଜୋର ଖରାଟା କରିଛି, ମେଘ ବି କେତେ ଜୋର ଉଠେଇଛି। ପ୍ରାୟ ଆଜି ମେଘ ହବ ଏତେ ଜୋର।
ସବୁଦିନ ହଉଛି ସେମିତି, ରଜ ପାଗ ଦେଖଉଛି।
ହଁ।
ଏତେ ଦିନ।
ପୁରୀ ଭଉଣୀ ପଚାରୁଥିଲେ, ଭଉଣୀ କେତେ ଜୋର ଗରମ କରୁଛି? ତ ଭଉଣୀ, ଆମର ଆଡେ ବହୁତ ଜୋର, ବାଲେଶ୍ୱର ଆଡେ ଗରମ କରୁଛି ଆଉ ବହୁତ ଖରା କରୁଛି, ବହୁତ ଗରମ। ଆଉ କଣ କରିବେ, ଗରମ ତ କଲେ କାମ ଦାମ କରିବା ପାଇଁ ପଡୁଛି। ବହୁତ ଗରମ କରୁଛି। ତ ଭଉଣୀ, ତମ ଆଡେ କେମିତି ଗରମ କରୁଛି ତ ନିଶ୍ଚୟ ଆଜି କହିବେ ନା?
ହଁ।
ତ ଆମ ଆଡେ ତ ବହୁତ ଗରମ କରିଛି। ତ ଗେଲି ଝିଅ, ଆମର ସର୍ଟ ଭିଡ଼ିଓରେ କିଛି ଭାଇ ଭଉଣୀ ମାନେ ଲେଖିଥିଲେ ଆପଣ ଘରଟା କୋଉଠି, ତ ହଉଛି କହିବ। ତ ମୁଁ ଗେଲି ଝିଅ କହିଥିବ।
ହଁ, କହିଛି।
ଆମ ଘରେ ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି, ଆଉ ମିତ୍ରପୁର ଆମର ଘର।
ଆଉ ଆମେ ସେଇ ଛୋଟ ଗାଁରେ ଗୋଟେ କଲ୍ୟାଣୀ ଗାଁରେ ରହୁଛୁ।
ରହିଛି।
ତାପରେ ଆମର ରସୁଣ ଲଙ୍କା ଛୁଙ୍କ ପଡ଼ିଗଲା। ଆଉ କିଛି କରିବନି, ଖାଲି ଶାଗ ଖଡ଼ିବ।
ଶାଗ ଖଡରା ହବ, ଆଉ ପରେ ହଉଛି ହବ ଗୋଟେ ସ୍ପେଶାଲ ହବ। ବାପା ବାପା କହିଲେ ଅଣ୍ଡାର ତାଟିଆ ବସା କରିଦିଅ।
ସ୍ପେଶାଲ?
ଅଣ୍ଡା ତାଟିଆ ବସା ମାନେ ଅଣ୍ଡା ଅଛି, ଚୁଲିରେ ନିଆଁରେ ତାଟିଆ ବସାଟେ କରିଦିଅ।
ତମେ କହିଲା ମାନେ ମୋ ପେଟ କଣ କଣ ଡାକିଲାଣି, ଆଉ ଅଣ୍ଡା ତାଟିଆ ବସା କୁହନି।
ହଁ ନା?
ହଁ, ବଡ ଜିନିଷ ଛୁଙ୍କ ଦିଆହଉଛି। ତ କଥା କହିବ ନା, ଏତେ ଜିନିଷ ମୋ ମା ଛୁଙ୍କ ଦେଲେ ଯେ ତ କଥା ଆମର କହି ହଉନାହିଁ। ତ ଆଜି ଶାଗଟା ବଢିଆ ଲାଗିବ ମତେ ଜଣା ପଡୁଛି। ଚୁଲିର ଫେର ଶାଗଟା ରନ୍ଧା ହଉଛି।
ଗରମ ଗରମ ଶାଗ।
ତ ଜଣେ ଭଉଣୀ ଲେଖିଥିଲେ, ଆପଣ ଧନ୍ୟବାଦ ଦେବା କଥା, ତମେ ଚୁଲିରେ ରାନ୍ଧୁଛ କି ଗରମରେ।
Thank you ଭଉଣୀ। ଚୁଲିରେ ନ ରାନ୍ଧିଲେ ହବ? ଆମର ତ ଗାଁରେ ଘର, ଆଉ ଚୁଲିରେ ନ ରାନ୍ଧିଲେ ହବ?
ହଉ, ଶୀଘ୍ର ଶୀଘ୍ର ଅଣ୍ଡାଟା ଟିକେ ବସାଅ, ମୁଁ ଟିକେ ଦେଖିବି, ତାପରେ ମୁଁ ସେମିତି ବସି କରି ଖାଇବି।
ହଉ।
ଗୋଟେ ଆମର ଅଣ୍ଡା ତାଟିଆ ବସା କରିଛନ୍ତି, ଆଉ ତ ତେଲ ଫାଷ୍ଟ ପକେଇଦେଲେ। ତାପରେ ଆମର ରହିଯାଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାପରେ ତାଟିଆଟାକୁ ଘୋରା ହେଉଛି, ଅଣ୍ଡା ଛେଞ୍ଚା ହେଇକି ଅଣ୍ଡାକୁ ଫଟା ହେଉଛି। ତ ଅଣ୍ଡାଟା ପଡ଼ିଗଲା ତାଟିଆରେ।
ଲୁଣ ହଳଦୀ ମାଟି ପକେଇଲେ।
ପକଉଛି ପକଉଛି। ଅଣ୍ଡା ତାଟିଆ ବସା ଏଇଛା ବସେଇଦେବା ଚୁଲିର। ତ ଏବେ ଆମର ମୋ ମା ଘାଣ୍ଟିତେ ଲାଗିଛନ୍ତି। ତ ଦେଖି ଏବେ ଆମର କେମିତି ମା ଲୋ, ସେମିତି ବସା ହଉନି।
ଆଉ ନା।
ପ୍ଲାସର ବସା ହଉଲ, ଚେକେଇ ଯିବ ହାତ।
ହଁ ଲୋ, ବସଉଛି ଲୋ।
ଚୁଲି ନା ଢାସ ମାନେ ଆସୁ। ହଁ, ଆଉ ଅଣ୍ଡା ତ ଟିକେ ବସି ଯାଉଛି ସେଠି। ଏବେ ଢାଙ୍କୁଟି ଦିଆଯିବ, ତ ଗୋଟେ ମିନିଟ ହେଇ ଉଠିବ।
ବାହାରି ପଡ଼ିବ ଅଣ୍ଡା ତାଟିଆ ବସା।
ତ ମୋ ବାପା ସେପଟେ କ'ଣ କଲେଣି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ମୋ ମା ଏପଟେ ଅଣ୍ଡା ତାଟିଆ ବସା କରୁଛନ୍ତି, ସେପଟେ ମୋ ଅଣ୍ଡା ତାଟିଆଟା ବସ କରତେ ବସେଇତେ ବସେଇତେ ତ ଏପଟେ ମୋ ବାପା ପଖାଳ ବାଡ଼ିକି ବସିଗଲେଣି।
ସସ୍ମିତା, ଦିଅ ଶାଗଟା ଦିଅ।
ସସ୍ମିତା ମା ବାପା ଏବେ ମାଆଙ୍କୁ ମନେ ପଡ଼ିଲା ନା? ମୋ ମା ନଦୀ ନ ଆସନ୍ତେ, ମୋ ବାପା ଶାଗ ନିଜେ କାଢ଼ିକି ଖାଇ ଦେଇଥାନ୍ତେ। ତ ବାପା ଜଗୁ ବସୁନାହାନ୍ତି ଅଣ୍ଡା ତାଟିଆ ନାଗି, କିନ୍ତୁ ଛାନିଆ ହେଉଛନ୍ତି। ବହୁତ ଟାଇମ୍ ହେଲାଣି, 10ଟା ହେଇଗଲାଣି।
ଶାଗଟା କିଏ ଖଡ଼ିଥିଲା? ବଢିଆ ଖଡ଼ିଛି।
ତ ମୁଁ ଖଡ଼ିଥିଲି ନୁହେଁ, ମା ଖଡ଼ିଥିଲେ।
ବଢିଆ ହେଇଛି ସେମିତି ଆଉ।
ହଉ, ଖାଇଦିଅ ଅଣ୍ଡା ତାଟିଆରେ, ଦେଖିବା ଆମର କ'ଣ ହେଉଛି, କେତେ ସମୟ ଲାଗୁଛି।
ଶୀଘ୍ର ଆଣ।
ଅଣ୍ଡା ହେଇନାହିଁ, ତାହେଲେ କଞ୍ଚା ଅଣ୍ଡା ଖାଇଦିଅ।
ହେଇନାହିଁ ନା?
ନା।
ମା ସତ।
ଅଣ୍ଡାଟା ତାଟିଆଟା ବସିଛି, ନିଆଁରେ ବସିଲା। ତ ସାଙ୍ଗମାନେ, ତ ଆପଣମାନେ ଦେଖୁଥିବେ ଅନ୍ଧାର ଉଠି କେତେ କାମ, ଆପଣ ଗୁପଚୁପ ଦେଖୁଥିବେ, ଅନ୍ଧାର ଉଠି କେତେ ପରିଶ୍ରମ ହେଉଛି, କେତେ ଛାନିଆ ମାନିଆ। ସେଇଟାରେ ଗେଲିଆ ପାଖ କେମିତି ଛାନିଆ ହେଉଛନ୍ତି, ଲଙ୍କା ଗୁଡ଼ା କାଟୁ କାଟୁ କରି ଚୁବି ଦେଇଦେବେ।
ଅଣ୍ଡା ତାଟିଆ ହେଇଗଲା। ତ କେମିତି ହେଇଛି? ତ ଆପଣ ବି ନିଶ୍ଚୟ ଏମିତି ଅଣ୍ଡା ତାଟିଆ ବସେଇକି ଖାଆନ୍ତୁ, ତ ବହୁତ ଟେଷ୍ଟ ଲାଗିବ। କିନ୍ତୁ ଆମ ଅଣ୍ଡା ତାଟିଆ ଛିଡ଼ି ଟିକେ ଗଲା, କିଛି କଥା ନାହିଁ। ତ ଏଇ ଚୁଲି ଆଞ୍ଚରେ ନା, ସେଥିପାଇଁ ଟିକେ ଭାଙ୍ଗିଗଲା।
କେମିତି ଲାଗୁଛି ଗେଲିଆ ବାପା?
ହୁଁ।
ହେଁ?
ପୁରା ଟେଷ୍ଟ ଅଛି।
ପୁରା ଟେଷ୍ଟ ଅଛି। ଖା। କେମିତି ବଡ଼ ଟେଷ୍ଟ ଲାଗୁଛି?
ପଖାଳ ତ ବଡ଼ ଟେଷ୍ଟ ହଉଛି, ବ୍ୟାପାରଟା ବି ସେରକମ ଟେଷ୍ଟ ହବା ଦରକାର।
ତ ପଖାଳ ଖାଇଦେଲେ, କିନ୍ତୁ ମୋର ବହୁତ ଇଚ୍ଛା ହେଉଥିଲା ପଖାଳ ଖାଇତେ, କିନ୍ତୁ କ'ଣ କରିବ, ମୁଁ ତ ଗାଧେଇ ନାହିଁ। ତଥାପି ଡାକୁଥିଲେ, କିନ୍ତୁ ଆଶା ଥିଲା, ମୋ ନାଳ ଗଡ଼ୁଥିଲା ଅଣ୍ଡା ତାଟିଆ ଦେଖିକି, କିନ୍ତୁ କ'ଣ କରିବା, ଖାଇ ହେଲାନି। ତ ମୋ ମାଆଙ୍କ ସାଙ୍ଗରେ ମୁଁ ଟ୍ରାଏ କରିବି ପଖାଳ, କିନ୍ତୁ ମୋ ମା ତ ଆଜି ମଙ୍ଗଳବାର ଆଇଁଷ ଖାଇବେନି, ତ ସେମିତି ଖାଇଦେବା ନିରାମିଷ ଦେଇକି ଆଉ ଶାଗ ମାଗ ପଖାଳ ନା ନା ମା?
ଶାଗ ବାଇଗଣ ଖାଇଗଣ ଆହା ତା ମାଳ ବୁଢ଼ୀ ଖାଇଦବ।
ଏଇ ବାବା ସାଗର ଠିଆ ହେଇକି ସବୁ ଶୁଣୁଛନ୍ତି।
ଉଡେଇଦବ ଆଉ। ହଉ ସାଙ୍ଗମାନେ, ବହୁତ ଖରା ହେଲାଣି, ମୁଁ ଏବେ ଦୋକାନ ନେଇକି ପଳେଇବି।
ଚାଲ ଚାଲ।
ଯିବା, ଚାଲ।
ହଁ, ଚାଲ।
ଯିବା।
ମା ଏବେ ବାପାଙ୍କୁ ଛାଡ଼ିତେ ଯିବେ, ତ ବାପା ଏବେ ପଳେଇବେ। ତ ବାପା, ଟାଟା।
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 ତ ସାଙ୍ଗମାନେ, ଗେଲିଆ ପାଉଁଛ ଯିବେ ହେଉଛି ଦୋକାନ, ଗେଲିଆ ପାଉଁଛ ଦୋକାନ ଯିବେ। ଆଉ କେତେ ଖରା ହେଲାଣି, ମେଘ ବି ଟିକେ ଟିକେ ଉଠେଇଲାଣି, ଯାହା ଟିକେ କାଳିଆ ପାଗ ଅଛି। ଆଜି ବୋଧେ ଖରାରୁ ମୁକ୍ତି ଟିକେ ପାଇଯିବେ, କାଳିଆ ପାଗ ଟିକେ କଲାଣି।
ଜଣା ପଡ଼ିଲାଣି ଟିକେ କାଉଁଳିଆ ଆଜି କରିବ।
ହଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ରହିଲେ, ଜୟ ଜଗନ୍ନାଥ, ଟାଟା।